ନାଲକୋରେ ରାଜ୍ୟସ୍ତରୀୟ ଏକଲ କ୍ରୀଡ଼ା କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ଅନୁଗୋଳ ଜିଲ୍ଲାର ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିର ଠାରେ ଏକଲ ବିଦ୍ୟାଳୟ ଆନୁକୂଲ୍ୟରେ ଓ ନାଲକୋର ସହଭାଗିତାରେ ଭାରତର ପ୍ରଥମ କାର୍ଯ୍ୟକ୍ରମ ଭାବରେ ପ୍ରଥମ ପ୍ରାଦେଶିକ ଖେଳକୁଦ ସମାରୋହର ଆଜି ଏହାର ଉଦ୍ଘାଟନ ହୋଇଯାଇଛି। ଏହାକୁ କେନ୍ଦ୍ର ଜଳ ସମ୍ପଦ ଜନଜାତି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ମୃଦଳା ଠାକୁର ପ୍ରଧାନ, ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ଏକଲର ରାଜ୍ୟସ୍ତରୀୟ କର୍ମକର୍ତ୍ତା, ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ର ନାରାୟଣ ପାଣି ଓ ନାଲକୋର ଗ୍ରୁପ ଜେନେରାଲ ମ୍ୟାନେଜର ଉପସ୍ଥିତ ଥିଲେ। ହେବାକୁ ଥିବା ଏହି ଖେଳକୁଦରେ ବହୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଓ ଏହା 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଖେଳିବ ଭାରତ ଓ ବଢ଼ିବ ଭାରତ ଭଳି ଏକ ମହତ୍ ଉଦ୍ଦେଶ୍ୟ ନେଇ ନାଲକୋଠାରେ ଏହି କ୍ରୀଡ଼ାର ଆୟୋଜନ କରାଯାଇଛି। ଏକଲ ଏଭଳି ଏକ ପ୍ରତିଷ୍ଠାନ ଯିଏକି କ୍ରୀଡ଼ା, ସ୍ୱାସ୍ଥ୍ୟ, ସଂସ୍କୃତି, ସଂସ୍କାର ଓ ଶିକ୍ଷା ଭଳି ସମସ୍ତ କ୍ଷେତ୍ରରେ ନିଜର କାର୍ଯ୍ୟ କରି ଚାଲିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦ୍ୱାରା ଏ ପିଲାମାନଙ୍କର କେତେ ଉପାଦେୟ ହେଇପାରିବ ବୋଲି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରାଦେଶିକ ସ୍ତରରେ ଯେଉଁ ଏକଲ ଅଭିଯାନ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, 3 ଦିନ ଧରିକରି 7, 8, 9 ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ଗୋଟେ ଛୋଟ ଛୋଟ ପିଲାମାନେ ଆସିବା ଏବଂ ଏଇ ଯେଉଁ ଖେଲକୁଦ ଅଛି, ଖେଲକୁଦରେ ଭାଗ ନେବା, ଏଇଟା ସବୁଠୁ ବଡ଼ କଥା। ଏଇ ପିଲାମାନଙ୍କ ଭିତରେ ବିଶେଷ କରି ଆମେ ଦେଖୁଛୁ ଯେଉଁ ବନବାସୀ କ୍ଷେତ୍ରରୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଭିତରେ ବହୁତ ପ୍ରତିଭା ଅଛି, କିନ୍ତୁ ଅନେକ ସମୟରେ ତାଙ୍କୁ ପ୍ଲାଟଫର୍ମ ବହୁତ ମିଳେନି। ଏଇ ଯେଉଁ ଖେଲକୁଦ ମାଧ୍ୟମରେ ଆମର ଯେଉଁ 32 ଜଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ସେମାନେ ପୁଣି ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ କମ୍ ସେ କମ୍ ଆଜି ଯେଉଁ ଘୋଷଣା ହେଉଥିଲା, ଯେଉଁ 392 ଭିତରୁ ଯେଉଁ 32 ଜଣ ସିଲେକ୍ସନ୍ ହେବ, ଆଗାମୀ ଦିନରେ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ। ଦରକାର ପଡ଼ିଲେ ତାପରେ ବି ଯେଉଁମାନେ ବାକି ରହିଗଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ହୁଏତ ବିଭିନ୍ନ ପ୍ରକାର ଯେଉଁ ପ୍ଲାଟଫର୍ମ ତାଙ୍କୁ ଯଦି ଦିଆଯାଇପାରିବ, ସେ ଆଗକୁ ବଢ଼ିପାରିବେ।
ମୋ ନାଁ ହେଲା ଅଶୋକ ୱାନ୍ ମୁଦୁଲି, ମୁଁ ନାଲକୋରେ DGM ଅଛି।
ଏଇଠିକାର ଇଏଟା ଏକଲ ଇଏର
ଏଠିକାରେ ଅଛି, ମୁଁ ଓଡ଼ିଶା ସମ୍ଭାଗର ପ୍ରେସିଡେଣ୍ଟ ଅଛି।
ନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟକ୍ରମ କ'ଣ, କେତେ ପାର୍ଟିସିପେଟ୍ ଅଛନ୍ତି ଏବଂ ସେମାନେ ପୁଣି କୋଉଠିକି ଯିବେ, ଜାତୀୟ ସ୍ତରକୁ କେତେ କ'ଣ ସିଲେକ୍ସନ୍ ହେବେ, ଏଥିପାଇଁ କ'ଣ ଟୋଟାଲ ସାମଗ୍ରିକ ଭାବେ ବ୍ୟବସ୍ଥା କରାଯାଇଛି?
ପାର୍ଟିସିପେସନ୍ ଅଛନ୍ତି ଆମର ଖେଳକୁଦ ପାଇଁ 500 ଅଛନ୍ତି। ବାକି ଅନ୍ୟାନ୍ୟ ପିଲା ସବୁ ଯେଉଁ ତାଙ୍କର ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଅଛି, କିଏ ଭଲ ଗୀତ ଗାଇପାରିବ, କିଏ ତାର ଅନ୍ୟ ନାଚିପାରିବ, ସେଭଳିଆ ପିଲା କିଛି ଆସିଛନ୍ତି। ଟୋଟାଲ୍ ଆମେ 700 ପିଲାଙ୍କୁ ଡାକିଛୁ। ଆଉ ଗାର୍ଡ଼ିଆନ୍, ତାଙ୍କର ଆଚାର୍ଯ୍ୟ ଏମିତିଆ ସମସ୍ତଙ୍କୁ ମିଶିକି 850ରୁ 900 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ବାକି ଏଇଠିକି ଯେଉଁ ଖେଳକୁଦ ପ୍ରତିଯୋଗିତା ହେଉଛୁ, ଏଠୁ 32 ଜଣ ପିଲା ବଛା ହେଇକି ଯିବେ, ଲକ୍ଷ୍ନୌରେ ଖେଳ ହେବ, ଫାଇନାଲ୍ ଖେଳ ନ୍ୟାସନାଲ୍ ଲେଭେଲରେ। ତା ପୂର୍ବରୁ ଆମର ଏଇ ପିଲାମାନେ ଯେଉଁମାନେ ଅଛନ୍ତି, ଆମର ସମ୍ଭାଗ ଅଣ୍ଡରରେ ହେଉଛି ତିନିଟା ଭାଗ, ଗୋଟେ ହେଲା ପଶ୍ଚିମ ଭାଗ, ଦକ୍ଷିଣ ଭାଗ, ପୂର୍ବ ଭାଗ। ତେଣୁ ପ୍ରତ୍ୟେକ ଭାଗରେ, ପୂର୍ବ ଭାଗରେ 5ଟା ଅଞ୍ଚଳ ଅଛି, ଆଉ ଦକ୍ଷିଣ ଭାଗରେ 4ଟା ଅଞ୍ଚଳ ଅଛି, ପଶ୍ଚିମ ଭାଗରେ ହେଉଛି 5ଟା ଅଞ୍ଚଳ, 14ଟା ଅଞ୍ଚଳ। 14ଟା ଅଞ୍ଚଳରୁ ଖେଳକୁଦ ପାଇଁ ଆମେ 32 32 ପିଲାଙ୍କୁ ଚୟନ କରିକି ଆଣିଛୁ।
କୋଉ କୋଉ ବର୍ଗର ପିଲାଙ୍କ
ବର୍ଗର 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ।
ଖେଳ କ'ଣ କ'ଣ ରହିବ ତାଙ୍କର?
ଖେଳ ରହୁଛି ଆମର 50 ମିଟର ରହୁଛି ରନିଂ ରେସ୍, 100 ମିଟର ରହୁଛି, 200 ମିଟର ରହୁଛି, 400 ମିଟର ରହୁଛି, 600 ମିଟର ରହୁଛି, ଆଉ ବାକି ଆମର ଲଙ୍ଗ ଜମ୍ପ ରହୁଛି, ହାଇ ଜମ୍ପ ରହୁଛି, କୁସ୍ତି ରହୁଛି, କବାଡ଼ି ରହୁଛି। ଏଇଟା ଦୁଇଟା ଗ୍ରୁପରେ ଅଛି, ଗୋଟେ ହେଲା 6 ବର୍ଷରୁ 10 ବର୍ଷ, ଆଉ ଗୋଟେ 10 ବର୍ଷରୁ 14 ବର୍ଷ। ଅଲଗା ଅଲଗା, ବଏଜ୍ ମାନଙ୍କର ଅଲଗା, ଗାର୍ଲସ ମାନଙ୍କର ଅଲଗା।